ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଠେଲା ପେଲା ଟିଭିକି ସ୍ୱାଗତ। ଆସନ୍ତୁ, ବହୁତ ଦିନ ପରେ ଯାତ୍ରା କଳାକାର ମାନେ ରାବି ରାବି ତାଙ୍କ କଣ୍ଠ ଫଟେଇ ହଲେଇ ହଲେଇ ତଥାପି ହେଲାନି। ଲାଷ୍ଟକୁ ସରକାର ବହୁତ କଷ୍ଟରେ ତାଙ୍କ କଥା ଶୁଣିଲେ। ଯାହା ହଉ, ବହୁତ ଦିନ ପରେ ସେମାନେ ରାଜି ହେଇଛନ୍ତି, ଯାତ୍ରାକୁ ପରମିସନ୍ ମିଳିଲା, ମାତ୍ର 2000 ଲୋକ। ତେଣୁ ଆମେ ଆମ ସାଙ୍ଗରେ ଆଜି ଅଛନ୍ତି ଜଣେ ଯାତ୍ରା କଳାକାର ମିଷ୍ଟର ପଲେଇ ବାବୁ। ସେ ବହୁତ ଆଗରୁ ମଲେଇ ଖାଉଥିଲେ, ଏବେ କିନ୍ତୁ ଶୁଖୁଆ ଖାଇବାକୁ ତାଙ୍କ ପାଖରେ ପଇସା ନାହିଁ। ଯାହା ହଉ, ତାଙ୍କୁ ଡାକିବା, ତାଙ୍କର କ'ଣ ଦୁଃଖ ସୁଖ କଥା ବୁଝିବା। ଆସନ୍ତୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ, ମିଷ୍ଟର ପଲେଇ ବାବୁ ଆମ ସାଙ୍ଗରେ ଅଛନ୍ତି, ଆସନ୍ତୁ ଆଜ୍ଞା। ଓହୋ, ଆପଣ ହାତ ଗୁଡ଼ା ଯେମିତି କଙ୍କଡ଼ା ଭଳିଆ ହେଇଛି, କାମୁଡ଼ି ପକେଇଲା ଭଳିଆ ଲାଗୁଛି, ଆଉ ରାଡ଼ୁଆ ହେଇଗଲାଣି ନାଇଁ?
ଆଜ୍ଞା।
ଆଜ୍ଞା, ହଉ ଆଜ୍ଞା।
ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣଙ୍କ ଠେଲା ପେଲା ଚ୍ୟାନେଲକୁ ବି ସ୍ୱାଗତ କରୁଛି।
ପେଲା ପେଲି।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କ ନାଁଟା ଜାଣିପାରିଲେ?
ମୋ ନାଁ ହେଉଛି ଫୁସୁ ଫୁସୁ ଧୁକୁ ଧୁକୁ।
ହଉ, ମୁଁ ଆଜି ଗୋଟେ ମିଠା ଆଣିଥିଲି, କ'ଣ ଟିକେ।
ମିଠା?
ଆଜ୍ଞା।
ମିଠା, ଆପଣ ମିଠା ଖାଇଲେଣି?
ଆଜ୍ଞା, ନାଇଁ, ଖୁସି।
ନାଇଁ, ସରକାର ପରମିସନ ଦଉ ଦଉ ଆପଣ ମିଠା ଖାଇଲେଣି ନାଇଁ?
କଥା କହୁଛନ୍ତି।
ହଁ, ଇଏ ଚଡ଼ି ଭଲ ଅଛି ତ?
ବର୍ଷ ସାରା ଅଛି ସେମିତି। ଗୋଟେ ହଉ ହଉ, ଗୋଟେ।
ଚଡ଼ି ଲୁଣିଆ ହେଇ ଭେଦିଯିବନି? ଆଜ୍ଞା। ହଉ ହଉ, ଏ ଲୁଣିଆ ଲାଗୁଛି ମିଠା।
ସେ ସେମିତି ହବ ଆଉ ଏ ମିଠା, ଏ ସାହୁ ଘର ଦୋକାନରେ ମିଠା ସେ ହଏ ଆଉ।
ମିଠାକୁ ମଶା ଖାଇଯାଇଛନ୍ତି, ଆପଣଙ୍କୁ ମଶା ଖାଇଛନ୍ତି, ମିଠାକୁ ବି ମଶା ଖାଇ।
ହଁ, କୁହନ୍ତୁ।
ଆଜ୍ଞା, ଯୋଉ ଆନ୍ଦୋଳନରେ ଆପଣ ବସିଥିଲେ, କ'ଣ କେମିତି ଆନ୍ଦୋଳନଟା କଟିଲା?
ଆଜ୍ଞା ଆଜ୍ଞା। ସେ ଦୁଃଖ ଭରା କାହାଣୀ ଆଉ କୁହନ୍ତୁ।
ଦୁଃଖ ହେଲା?
ଏ ବର୍ଷ ସାରା ହେଲାଣି, ଯୋଉ ଦୁଃଖ ଆମେ ସହିଛୁ। ମାଇକିନା ଯଦି ସିନ୍ଦୁର ଟୋପା କଥା କହୁଛି, ସିନ୍ଦୁର ଟୋକାଟା ବି ନାହିଁ ପଇସା ଆଣିଦେବା ପାଇଁ।
ଯାତ୍ରା କଲା, ଆପଣଙ୍କର ଛକରେ କାନ୍ଦୁଛନ୍ତି ଛୁଆ ପିଲା।
ହଁ, ହଉଛି ସେ ବର୍ତ୍ତମାନ ବର୍ଷ ସାରା ଭିତରେ ହେଲା ସେଇଆ। ଇଏ ମାଲିକ କାଙ୍ଗାଳିଆକୁ ଇଏ ପାଟିଆର ସଉଦେ ଭଳିଆ। ଆଉ ସରକାର କଲା ସେଇଭଳିଆ। ଏ କୋଭିଡ ଲାଇନ ପାଇକି ଆମେ ଯୋଉ ହଇରାଣ ହେଲୁ, ଆପଣ କ'ଣ ଚିନ୍ତା କରିନା?
ହଁ, ତଥାପି ଆପଣଙ୍କ ବହୁତ କଷ୍ଟରେ ସରକାର ଶୁଣିଛନ୍ତି। ଯାହା ହଉ, ସେ ଯାତ୍ରା ଚାଲିବ। ଯାତ୍ରା ଚାଲିଲେ ବି ଆପଣ ଭଲ ଦି ପଇସା ପାଇବେ।
ନାଇଁ, ଶୁଣିଲେ କୋଉଠୁ? ବର୍ଷ ସାରା କଷ୍ଟ ଭୋଗିବାରୁ ସିନା ଶୁଣିଲେ।
ହଁ, ଶୁଣିଲେ ଆପଣ।
ତା ପୂର୍ବରୁ କ'ଣ ଶୁଣିଥିଲେ?
ଆପଣଙ୍କର ଗୋଟେ ଭଲ ନାଟକ ଥିଲା, ସମୁଦ୍ରୁଣି ତମେ ଅଣ୍ଡା ଦେଲଣି, ସେଇ ବହିଟି ଆପଣ ବହୁତ ହିଟ୍ ହେଇଯାଇଥିଲା।
ଆଜ୍ଞା, ହେଇଥିବ।
ଆପଣଙ୍କର ମନ ଥିବ କିଛି ଗୋଟେ ସଗଳା ପତା ଦୂରୁ। ଟିକେ କହିବେ ଦର୍ଶକମାନଙ୍କୁ, ଦର୍ଶକମାନେ ବହୁତ ଅନେଇଛନ୍ତି।
ସେ ସମୁଦ୍ରୁଣୀ କାହାଣୀ ଆଉ କୁହନ୍ତୁନି।
ଆପଣ କୁଆଡ଼େ ସମୁଦ୍ରୁଣୀକି ଦେଖି ହଲେଇଲେ? ଓହୋ, ନାଇଁ, ଆପଣ ଅଲଗା କଥା ନବା, ଆପଣ କୁଆଡ଼େ ସମୁଦ୍ରୁଣୀ ଦେଖିକିରି ସେ ଯୋଉ ଗିଲାସ ହଲେଇ ଦେଲେ ସେଠି?
ଶୁଣନ୍ତୁ, ଏ ସମୁଦ୍ରୁଣୀ ଯେତେବେଳେ ସମବୟସ୍କ ହେଇଯାଏ, ସେ ଅଟୋମେଟିକ ସେ ହେଇଯାଏ।
କହି ସେ ଖୁଣ୍ଟ ତ ହଲିବ।
ହଲିବ, ତାକୁ ହଲେଇବାକୁ ପଡ଼େନି।
ଆଜ୍ଞା, ଆପଣଙ୍କ ପିଲାପିଲି କେତେଟି?
ପିଲାପିଲି ଝିଅ ଗୋଟାଏ, ପୁଅ ଗୋଟାଏ।
ନା।
ସେ ସବୁ ପାର ହେଇଯାଇଛନ୍ତି।
ଏ ମିଛ କହୁଛନ୍ତି ଆଜ୍ଞା, ଚାଲେନ ଆଗରେ ଆପଣ ମିଛ କହୁଛନ୍ତି।
ନାଇଁ ନାଇଁ, ପୁଅ ଗୋଟାଏ, ଝିଅ ଗୋଟାଏ, ସେ ସବୁ ପାର।
ଯାତ୍ରା ପିଲାଙ୍କର ଭାରି ପିଲା ବା।
ନାଇଁ, ପିଲା ତ ଆମକୁ ସମୟ କୋଉଠି ଅଛି ପିଲା ଗାଇବା ପାଇଁ?
ଏ ଦିନରେ?
ଆଉ ଦିନରେ କୋଉଠି? ଆଉ ତ ଦିନ ଦିନ ରାତି ସାରା ତ ପେଣ୍ଡାଲ ଚଢ଼ିଲୁ, ଆଉ ଦିନ ସାରା ତ ଖଟିଆ ଦେଇ ଶୋଇଲୁ। ଆଉ ଏ ଯିବାକୁ କୋଉଠି ଟାଇମ୍ ଅଛି ନା ଆସିବାକୁ କୋଉଠି ହବାକୁ କୋଉଠି ଟାଇମ୍ ଅଛି?
ଓହୋ।
ସବୁ ବନ୍ଦ।
ତାହେଲେ ଠିକ ଅଛି।
ଯୋଉ ଆମେ ଦୁଇ କି ସିଏ ଦୁଇ, ସରକାର କଥା ଆମେ ମାନିଛୁ। ଆମେ ସରକାର କଥା ମାନିଛୁ, ସରକାର।
ନା ନା, ସରକାର ବା ଏବେ କହୁଛନ୍ତି ଆମେ ଦୁଇ ଆମର ଗଣ୍ଡାଇ।
ନାଇଁ, ଏବେ କହୁଥିବେ, କାରଣ ବସିଗଲା ସେ ପାଇଁ କହୁଥିବେ।
ଯେତେ ପିଲା ସେତେ ମିଳିବ 2 ଟଙ୍କିଆ ଚାଉଳ।
ନାଇଁ, ସିଏ ବର୍ତ୍ତମାନ ହେଲା। ଆମର ବନ୍ଦ ଯେତେବେଳେ ହେଇଗଲା ନା, ତାପରେ କଲେ। ତା ପୂର୍ବରୁ ଯଦି ଆମେ ଜାଣିଥାନ୍ତେ 5 ଟଙ୍କିଆ ଚାଉଳ ଇଏ, ତାପରେ ରାସନ କାର୍ଡରେ ପଇସା ମିଳିବା, ଆଉ ପିଲା ପାଇଁ ଛତୁଆ, ଅଣ୍ଡା, ଏସବୁ ପଇସା, ତାପରେ
ସରକାର ତ ଆପଣଙ୍କୁ ଦେଇ ଦେଇ କାଙ୍ଗାଳ ହେଇଗଲେଣି। କଳାକାର ଭତ୍ତା, ମଲାକାର ଭତ୍ତା, ପୁଣି ଆପଣଙ୍କର କେତେବେଳେ କ'ଣ ହେଲେ ପୁଣି ଭତ୍ତା, ପୁଣି ଏଇ ହାଲାକୋଳ ରାସ୍ତାରେ ଆମକୁ ଟଙ୍କା ଦିଅ, ଆମେ ମରି।
ବର୍ଷ ସାରା ଭିତରେ ଜମା ଦେଲେ ନାହିଁ। ଯୋଉ ଅବସ୍ଥାରେ ଆମେ ରହିଛୁ, ଖଣ୍ଡିଆ ବିଡ଼ି ଆମେ ଗୋଟାଇ କରି ଟାଣିଛୁ। ତାକୁ କହିଛୁ, ତଥାପି ଲୁଚେଇ ଲୁଚେଇ ଟାଣୁଛୁ, କାହିଁକି ନା ପଇସା ନାହିଁ।
ଯାହା ହଉ, ଆପଣଙ୍କର ସେ ଯେଉଁ ନାଟକ ଥିଲା ପୋଟଳ କାନ୍ଦୁଛି କଲରା ପାଇଁ, ସେଟା ବଢ଼ିଆ ହେଇଥିଲା। ବହୁତ ଲୋକ ଆପଣଙ୍କୁ ଦେଖିଥିଲେ, ଆପଣ ବି ଫେମସ୍ ହେଇଯାଇଥିଲେ ଆଜ୍ଞା। ଆଉ ସେ ଯେଉଁ ହିରୋଇନ ଆପଣଙ୍କୁ ଯେଉଁ ଚପଲରେ ବାଡ଼େଇଲା,
ସେ କଥା ଆଉ କାହିଁ କହୁଛୁ?
କାହିଁ, କୋଉଠୁ ହାତ ମାରି ଦେଇଥିଲେ?
ନାଇଁ, ସେ ହେଲା କ'ଣ ନା, ହାତ ବୁଲଉ ବୁଲ ହାତଟା ବାଜି।
ଓହୋ, ଜାଗାରେ ବାଜି ଯାଇଥିବ ଆଉ।
ଏମିତି ଜାଗାରେ ବାଜିନି, ତଥାପି ଟିକେ ବାଜି।
କାହିଁ, କ'ଣ ଉଞ୍ଚ ଉଞ୍ଚ ଜାଗାରେ ବାଜିଗଲା କି?
ନାଇଁ, ସେ ତ କମିଟି ବୋଲି ଚଳେଇଗଲା, ନହେଲେ ଅଲଗା ହେଇଥାନ୍ତା, ଆଉ କ'ଣ ହେଇଯାଇଥାନ୍ତା।
ଓହୋ।
ସେଟା ହେଇଯାଏ, ତା ଠେଇଁ କଥା।
ଆଉ ଏବେ କ'ଣ ଖାଉଛନ୍ତି ଆପଣ?
କ'ଣ ଆଉ ଖାଇବୁ, ମିଠା ଦିଟା ଆଇଲି।
ନା, ଆଜିଠାରୁ ତ ଖୋଲିଗଲା, ଆଗରୁ ଆପଣ କ'ଣ ଖାଉଥିଲେ?
ଆରେ ଆଜି ସିନା ଖୋଲିଗଲା, ସିନା ଅର୍ଥ ଥିଲେ ସିନା ଖୋଲିଥାନ୍ତା। ଅର୍ଥ ବର୍ତ୍ତମାନ ଆସିବ। ଏଇ ଦେଖୁନାହାନ୍ତି, ଏଗ୍ରିମେଣ୍ଟ ବସିଛି। ମାଲିକ ଆସିଥିଲେ, ହେଲା, କୁନ୍ଦୁ କୁନ୍ଦୁ ବାବୁ ଆମର ଯୋଉ ବାଲେଶ୍ୱର ପାର୍ଟି, ସିଏ ଆସିଥିଲେ। ଆଜି ଏଗ୍ରିମେଣ୍ଟ ଆମର ହେଇଯାଇଛି। ଆଡଭାନ୍ସ ଦେଇଯାଇଛି। ଆଡଭାନ୍ସଟା ସେଟା ମାଇକିନା ହାତରେ।
ନା, ଆମେ ଖବର ପାଇଲୁ ଆପଣ କୁଆଡ଼େ ଛକରୁ ମଲା ଶେଉଳ କିଣିକିରି ଖାଉଛନ୍ତି।
ମଲା ଶେଉଳ ବାସି ଗଡ଼ିଶା ତକାତେ ମିଳେ ନା, ଇଏ ପଚା ଗଡ଼ିଶା ତକାତେ ମିଳେ ନା, ମଲା ଶେଉଳ କଥା କାହିଁ କହୁଛନ୍ତି? ଯୋଉ ଅବସ୍ଥାରେ ଆମେ ଅଛୁ, ସେ ଦୁଃଖ ଭରା କାହାଣୀ ଆଉ କୁହନ୍ତୁନି ଆଜ୍ଞା।
ହଉ ହେଲା, ଆପଣଙ୍କୁ ବହୁତ କଷ୍ଟରେ ଆପଣଙ୍କ ସରକାର ଶୁଣିଛନ୍ତି। ଏଥର ରାତିରେ ଚାଲିବ ନା ଦିନରେ ଚାଲିବ?
ଆମେ ଚାହୁଁଛୁ ଡେ ନାଇଟ୍ ଚାଲିଲେ ବରଂ ଆମର ସୁବିଧା ହେବ।
ଦିନରେ ଲୋକ ରୋଷେଇବାସ କରି ଖାଇବେ ନା ଆପଣଙ୍କ ଯୋଉ ହଲେଉଛନ୍ତି ଯାଇ ଦେଖିବେ?
ନାଇଁ, କଥାଟା ଆପଣ ଭିତରକୁ ନେଲେ ନାଇଁ।
ଆଉ
ବର୍ତ୍ତମାନ ସ୍ତ୍ରୀ ଲୋକମାନେ ଦିନରେ, ରାତିରେ ତାଙ୍କର ଆଉ କାମ ନାହିଁ, ରାତିରେ ସେ ଦେଖିବେ। ପୁରୁଷ ଲୋକମାନଙ୍କର ଦିନରେ ରାତିରେ କାମ ନାହିଁ, ସେମାନେ ଦିନରେ ଦେଖିବେ।
ଓହୋ ହୋ।
ଡେ ନାଇଟ୍ ମାନେ ସ୍ତ୍ରୀ ମାନେ।
ଆପଣ ଭଲ ମ୍ୟାନେଜ କରୁଛନ୍ତି ନାଇଁ ଆଜ୍ଞା? ଯୋଉ ରାତିରେ ଆପଣ ସବୁ ନାଚିଲେ, ଆପଣଙ୍କ ପିଲାପିଲି ମାନେ ସବୁ ହଇରାଣ ହଉନାହାନ୍ତି କି? ଯୋଉ ଆପଣଙ୍କ ରଖିଛନ୍ତି ପିଲାପିଲି, ସେ କେମିତି ପାଠ ପଢ଼ିବେ, କ'ଣ କରିବେ, ତାଙ୍କ ଖବର କିଏ ବୁଝୁଛି?
ନାଇଁ, ଆମର ସ୍ତ୍ରୀ ଲୋକମାନେ ଅଛନ୍ତି, ଘର ପରିବାର ଲୋକମାନେ ଅଛନ୍ତି, ସେମାନେ ଆଡଜଷ୍ଟମେଣ୍ଟ କରୁଛନ୍ତି। ପଇସା କଥାଟା ନାହିଁ, ପଇସା ଦେଖ, ତମାସା ଦେଖ। ମାଷ୍ଟରକୁ ପଇସା ଖବର ଦେଲୁ।
ନା ଆପଣଙ୍କର ଯଦି ଯାତ୍ରାରେ ରଖିଛନ୍ତି ଗୋଟା ମାନେ ଆଟେଣ୍ଡ କରିବା ପାଇଁ, ସେଠି ଆପଣ ସ୍ତ୍ରୀ ଯଦି ରଖିଥିବ ଗୋଟାଏ?
ହଁ, ନା।
ମୁଁ ସେଇଆ ଭାବୁଛି କାଇଁ।
ନା।
କେମିତି କ'ଣ ମ୍ୟାନେଜ ହେଉଛି? ଆପଣ ତ ରହିଲେ, କୁଆଡ଼େ ବୁଲିଲେ, କ'ଣ କଲେ?
ନା ନା, ଆମେ କ'ଣ ରଖୁ? ସେ ସବୁ ରହିଯାଆନ୍ତି।
ଓହୋ।
ଆମେ ରଖୁନା କେହି। କାରଣ ପାଖେ ନିଆଁ ପାଖରେ ଘିଅ ରହିଲେ ଯାହା, ବର୍ତ୍ତମାନ ଇଏ ହଉଛନ୍ତି ସେଇଆ।
ଆଉ ଠିକ ଆଜ୍ଞା। ପଲେଇ ବାବୁ।
ଆଜ୍ଞା।
ଆଜ୍ଞା, ଏବେ ଆପଣ ଯୋଉ ଆଗେ ଯୋଉ ପୁରୁଣା ପାର୍ଟିରେ ଥିଲେ, ଏଥର ତ ଯାହା କଲେ ସେ ମାଲିକ ଆପଣଙ୍କୁ ବିଦା କରିଦେଲା। ଏବେ ପୁଣି ଯୋଉ ଯାତ୍ରା ଚାଲିବ, ଆପଣ ପୁଣି କୋଉ ପାର୍ଟି ଜଏନ୍ କଲେଣି?
ଜନ୍ଦା ଖାଇ।
ଓହୋ, ଜନ୍ଦା ଖାଇ, ଏଇଟା ଆମ ରାମବାବୁଙ୍କର ନାଇଁ? ଓହୋ, ଆ ଠିକ ଅଛି।
ମାଲିକ ବଢିଆ ମାଲିକ।
ହଁ ହଁ ହଁ
3 କୋଟି 65 ହଜାର ଟଙ୍କା ବର୍ଷକୁ।
କେତେ କେତେ?
3 କୋଟି 65 ହଜାର ଟଙ୍କା।
ଓ ବାପ, ଏତେ ବଡ଼! ଆଉ ଠିକ ଅଛି ଆଜ୍ଞା। ସେଠୁ ତାପରେ ଆପଣଙ୍କର ନୂଆ ନାଟକ ବି କ'ଣ ଶିଖା ହେଉଥିବ?
ବର୍ତ୍ତମାନ ପାର୍ଟିରେ ଆମେ ଜଏନ୍ କରିବୁ। ଆମର ରିହର୍ସାଲ ହବ, ପରସ୍ପର ଡାଇରେକ୍ଟର, ମାଷ୍ଟର ଆଉ ସମସ୍ତେ ଆସିବେ। ଆସିଲା ପରେ ରିହର୍ସାଲ ଆରମ୍ଭ ହେଲେ ଜଣା ପଡ଼ିବ କୋଉ କୋଉ ନାଟକ ସେ ନୂଆ ଆରମ୍ଭ କରିବେ।
ଏବେ ତ ଝରା ଫୁଲ ନାଟକ ଯୋଉ ପୁରା ହିଟ୍ ଚାଲିଛି, ଆପଣଙ୍କର କୋଉ ଫୁଲ ଚାଲିଛି?
ନାଇଁ, ମୁଁ ତ ପାର୍ଟିରେ ଜଏନ୍ କରିନାହିଁ। ଖାଲି ଆଡଭାନ୍ସ ଧରିଛି, ଏଗ୍ରିମେଣ୍ଟ ହେଇଛି। ଆଉ ସେଠି ପହଞ୍ଚିଲା ପରେ ଛା ହେଇଯିବ ଆଉ। ବୁଝିଲେ?
ଆଜ୍ଞା, ଯୋଉ ବର୍ତ୍ତମାନ ଆପଣ ଏଠିକି ପାର୍ଟିରେ ଜଏନ୍ କଲେ, ଯାତ୍ରା ଚାଲିବ, ଆଉ ଆପଣଙ୍କ ସଂସାର କଥା ଚିନ୍ତା ପଡ଼ିବ କି ରାତିରେ? ନାଇଁ, ଏଇଠି ଆପଣଙ୍କର ସଂସାର?
ନାଇଁ, ଯୋଉ ସଂସାର କଥା କହିଲେ, ବର୍ଷ ସାରା ମୁଁ ସଂସାର ସାଙ୍ଗରେ ଥିଲି। ବହୁତ କଷ୍ଟରେ ଚଳିଛି। ଏମିତି ଜୀବନ ସାରା ଭିତରେ ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ମତେ ସତ।
ହେଇଥିବ ଆଉ।
ଆପଣ ବିଶ୍ୱାସ କରିବେନି।
ନା ନା।
ଏମିତିକି ଖଣ୍ଡିଆ ବିଡ଼ି ଦୋକାନ ମୁଁ ଦୋକାନ କରୁ ଲୁଚେଇକିରି ମୁଁ ଗୋଟେ
ଆପଣ କୁଆଡ଼େ କିଛି ଦିନ ଘୁଗୁନି ବେପାର କରିଥିଲେ?
କଣ କରିବୁ ଆଉ, ଉପାୟ କିଛି ନାହିଁ।
ଦହିବରା ବିକିଥିଲେ।
ପେଟ ପୋଷ ନାହିଁ। ଏମିତି ଅବସ୍ଥାରେ ଆମେ ସଂସାର
ଯାହା ହଉ, ଆପଣ ଭଲ ଇଏରେ କରିଛନ୍ତି। ଯାହା ହଉ, ଆପଣ ଯେମିତି ଯାହା ହଉ ଆପଣଙ୍କ ସଂସାର କୋଭିଡ଼ ଟାଇମ୍ରେ ମେଣ୍ଟେନ୍ କରିଛନ୍ତି। ଆଉ ଏବେ ବି ସରକାର ଆପଣଙ୍କୁ ପରମିସନ୍ ଦେଇଦେଲା। ଆଚ୍ଛା, ଏଇ ଯେଉଁ ଦର୍ଶକ କହିଛନ୍ତି 2000 ଦର୍ଶକରେ ଯାତ୍ରା ହେବ, ଏଇଟା କ'ଣ ହେଇପାରିବ?
ହବ ନିଶ୍ଚିତ, କାହିଁକିନା ଯେତେବେଳେ ଟିକେଟ୍ ଆମର 200 ଟଙ୍କା ଥିଲା, ସେଠି ଆଉ 100 ଟଙ୍କା ଟ୍ୟାକ୍ସ ପଡ଼ିବ। ନହେଲା ବେଳକୁ ପାର୍ଟି ମାଲିକକୁ ପସନ୍ଦ ହବନି, କାରଣ ତାକୁ ପସେଇବନି।
ହଁ ହଁ ସିଏ ପଇସା କିଛି ପାଇଲେ ଆପଣଙ୍କୁ ଦବ ନା ଆଉ, ଆପଣଙ୍କୁ କ'ଣ ତା ଝିଅକୁ ବନ୍ଧା ପକେଇ ଦବ? ନା ନା, ଏଗୁଡ଼ା କଥା ସବୁ।
ଝିଅ ବୋଉ ଜାଗାରେ ରହିବ, ଆମକୁ କାହିଁକି ସେ କଥାଟା ହଉଛି କ'ଣ, ସବୁ ଖର୍ଚ୍ଚ ଅଡିଏନ୍ସ ମାନଙ୍କ ଉପରେ ପଡ଼ିବ।
ଓହୋ, ଯିଏ ଦେଖିବାକୁ ଯିବ ସିଏ ଦେଖେଇକିରି ଆସିବ ନାଇଁ? ଠିକ ଅଛି।
ଆସିବ ନଦେଲେ ଆମେ ପାଇବୁ କୋଉଠି, ଆମ ପରିବାର ଚଳିବ କୋଉଠି, ଆମେ ପୋଷି ହେବୁ କେମିତି? ଏଇ ହେଉଛି ଜିନିଷ, ଆଉ କ'ଣ?
ଆଉ ଆପଣଙ୍କ ଚୁଟି ଫୁଟି କଲର କରିନାହାନ୍ତି, ପାଚିଗଲାଣି, ଆଉ ଯେମିତି ମଉସା ଭଳିଆ ଦେଖାଗଲାଣି। ବାବାରେ, ନା ଯାତ୍ରା ବେଲା ସବୁବେଳେ ଟୋକା, ମଉସା କହିବନି। ନା, ମଉସା କହିଲେ ତାଙ୍କ ବିହନ ଗଜା ହବ।
ହରି ଦୋକାନ ଚୁଟି ବାଲା ସିଏ ଟିକେ ଏମିତି କଲର କରିଦିଏ, ପଇସା ଅବଶ୍ୟ ନିଏ ନା, କାରଣ ମୋ ଦୁଃଖ କଥା ଚାରିପାଶେ ଜାଣିଛି। ଆଉ ସିଏ ଟିକେ ସେମିତି କଲର କରିଦିଏ, ନହେଲେ ତ ଇଏ ଧର ଆମେ ପେଣ୍ଡାଲ ଗଲେ ଆମେ ତ ସବୁବେଳେ ଧଳା।
ହଁ, ସବୁବେଳେ ତ ଟୋକା ଆଉ।
ଆମେ ଆଉ କଳାର ପ୍ରଶ୍ନ ନାହିଁ। ସବୁବେଳେ କମେଡି ରୋଲ କରିବାକୁ ପଡ଼େ। ଆଉ ସେ ସବୁବେଳେ କଳା ଆମକୁ।
ଓ, ଆପଣ ମଉସା ରୋଲ କରନ୍ତି, ଆଉ ଝାମ୍ପୁ ନାହାନ୍ତି?
କୋଉଠୁ ଆସିବ? ବୟସ ଗଲା ଆଉ।
ସେତେବେଳେ ଝାମ୍ପୁଥିଲେ ନାଇଁ? କୁଆଡ଼େ ଫାଡ଼ିଦେଲେ ପୁରା, ବହୁତ ଆପଣ ରସିକିଆ।
ହଉ ହେଲା।
ବୟସ ଥିଲା।
ଆଜ୍ଞା, ହଉ ହେଲା, ଠିକ୍ ଅଛି। ଆଉ ଆମ ତ ହତାଶିଆ ପାର୍ଟି, ଆମର ଚ୍ୟାନେଲ ହେଉଛି ହତାଶିଆ ପେଲା ଠେଲା ଚ୍ୟାନେଲ। ଆଉ ଆପଣ ମିଠା ଆଣିଛନ୍ତି, ସେଇ ମିଠାକୁ ଆପଣଙ୍କୁ ଟିକେ ଖୋଇ ଦେଉଛି। ଆଉ ଆଜ୍ଞା, ଦର୍ଶକ ବନ୍ଧୁ, ଆଉ ଯାହା ହଉ, ଯାତ୍ରା ତାଙ୍କର ଖୋଲିଗଲା, ସେ ଖୁସିରେ ମିଠା ଖାଇ ଆଜ୍ଞା ଘରକୁ ଯାଉଛନ୍ତି। ଆଉ ଘର ଏଥର ଆପଣ ଆସନ୍ତୁ, ଆଗ କାର୍ଯ୍ୟକ୍ରମ ଆପଣଙ୍କୁ ବିଦାୟ ଦେବୁ।